ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅନ୍ଧକାର ରୂପୀ ସମାଜକୁ ଜ୍ଞାନରୂପକ ଆଲୋକ ଦ୍ୱାରା ଯିଏ ଆଲୋକିତ କରନ୍ତି, ସେ ହିଁ ଗୁରୁ। ଗୁରୁ ନାମଟି କେବଳ ଗୁରୁରେ ହିଁ ସୀମିତ ରହେ ନାହିଁ। ଗୁରୁ ନାମ ଅନନ୍ତ, ଅସୀମ ଏବଂ ଗୁରୁ ନାମ ହିଁ ଜୀବନର ପ୍ରକୃତ ଉଦ୍ଧାରକର୍ତ୍ତା। ସେଥିପାଇଁ ତ ସ୍ୱାମୀ ବିବେକାନନ୍ଦ ନିଜର ଗୁରୁ ପ୍ରଭୁ ରାମକୃଷ୍ଣ ପରମହଂସଙ୍କ ଠାରୁ ଯେ ବିଦ୍ୟା ଆହରଣ କରିଥିଲେ, ଯେ ବିଦ୍ୟା ଲାଭ କରିଥିଲେ, ତାଙ୍କ ଜୀବନର ତାଙ୍କୁ ସ୍ୱାମୀଜୀ କରିବାରେ ହିଁ ସଫଳତା ପ୍ରାପ୍ତ କରିଥିଲା। ତେବେ ଏହି ସ୍ୱାମୀଜୀଙ୍କ ସମ୍ବନ୍ଧରେ ଯେଉଁ ଗୁରୁ ରାମକୃଷ୍ଣ ପରମହଂସ ଥିଲେ ଏବଂ ତାଙ୍କ ମଧ୍ୟରେ ଯେଉଁ ନିବିଡ଼ ଗୁରୁ ଶିଷ୍ୟର ସମ୍ପର୍କ ଥିଲା, ସେଇ ଗୁରୁ ଶିଷ୍ୟର ସମ୍ପର୍କ ନେଇକି ଆପଣମାନଙ୍କ ପାଇଁ ଆଜିର ଗୋଟିଏ ସୁନ୍ଦର କାହାଣୀଟିଏ ଆଣିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିପରି ଜଣେ ଶିଷ୍ୟ ନିଜ ଗୁରୁଙ୍କର ହତ୍ୟା କଲା, କିନ୍ତୁ ଗୁରୁ ହତ୍ୟା କଲା ପରେ ବି ଗୁରୁ ସେ ଶିଷ୍ୟକୁ ମଧ୍ୟ କ୍ଷମା ଦେଇଥିଲେ। ଆପଣମାନଙ୍କୁ ଏହି କାହାଣୀରୁ ବହୁତ କିଛି ଶିଖିବାକୁ ମିଳିବ, ଯାହାକି ମୁଁ ଆଶା କରୁଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର କାହାଣୀଟିକୁ ଆମେମାନେ ଆରମ୍ଭ କରିବା। ପାଖାପାଖି 12 ବର୍ଷ ତଳର ଏ ଘଟଣା। ମହାରାଷ୍ଟ୍ର ଜିଲ୍ଲାର ନାସିକ ଅଞ୍ଚଳରେ ଜଣେ 21 ବର୍ଷୀୟ ଯୁବକ ବସବାସ କରୁଥିଲେ। ତାଙ୍କର ନାମ ଥିଲା ଶ୍ୟାମସୁନ୍ଦର ମାନସିଂ। ଶ୍ୟାମସୁନ୍ଦର ମାନସିଂ ସ୍ୱାସ୍ଥ୍ୟରେ ଅନେକ ସ୍ୱାସ୍ଥ୍ୟବାନ ଥିଲେ ଏବଂ ମସ୍ତିଷ୍କରେ ବା ମାନସିକ ସ୍ତରରେ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ଏହି ମାନସିକ ସ୍ତରରେ ବୁଦ୍ଧିମାନ ଏବଂ ନିଜର ସ୍ୱାସ୍ଥ୍ୟ ସ୍ତରରେ ସ୍ୱାସ୍ଥ୍ୟବାନ ହେବା ପଛରେ କେବଳ ଗୋଟିଏ ମଣିଷର ହାତ ଥିଲା, ଯିଏ ହେଉଛନ୍ତି ତାଙ୍କର ଗୁରୁ। ତାଙ୍କର ଗୁରୁ ତାଙ୍କୁ ପିଲାବେଳରୁ, ଯେତେବେଳେ ତାଙ୍କର ପିତାମାତାଙ୍କର ଦେହାନ୍ତ ହୋଇଯାଇଥିଲା, ତାଙ୍କୁ ନିଜ ପାଖରେ ରଖି ତାଙ୍କୁ ଛୋଟବେଳଠାରୁ ବଡ଼ କରି ଗଢ଼ିଥିଲେ ଏବଂ ଛୋଟବେଳଠୁ ବଡ଼ କରିବା ସମ୍ବନ୍ଧରେ ଯେତେ ବି ତାର ଅଳି ଅଝଟ ଯାହା ବି ଘଟିଛି, ସବୁ ତାଙ୍କୁ ତାଙ୍କ ଗୁରୁ ହିଁ ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କ ଗୁରୁ ତାଙ୍କୁ ଛୋଟରୁ 21 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବଡ଼ କରିଥିଲେ। ବଡ଼ ହେଇସାରିଲା ପରେ ଯେତେବେଳେ ସେ 18 ବର୍ଷରେ ପଦାର୍ପଣ କଲେ, ଗୁରୁ ତାଙ୍କୁ କହିଲେ, ଶ୍ୟାମସୁନ୍ଦର, ତୁମେ ଯୌବନ ଅବସ୍ଥାରେ ପଦାର୍ପଣ କଲଣି, ତେଣୁ ତୁମକୁ ଆଉ ମୁଁ ରଖିପାରିବି ନାହିଁ। ତେଣୁ ତୁମେ ଗୋଟେ କାମ କର, ତୁମେ ଏବେ ନିଜ ବାଟ ନିଜେ ଧର। ତେଣୁ ଶ୍ୟାମସୁନ୍ଦର ନିଜର ଗୁରୁଙ୍କ ଆଦେଶ ପାଳନ କରି 18 ବର୍ଷ ପରେ ନିଜେ ଗୋଟିଏ ସୁନ୍ଦର ଯେକୌଣସି ବି କାମ କରିବାକୁ ବାହାରକୁ ଚାଲି, ଗୁରୁ ମଧ୍ୟ ତାକୁ ଆଦେଶ ଦେଇଥିଲେ ଏବଂ 18 ବର୍ଷ ପରେ ସେ ବାହାରକୁ ଚାଲି ଯାଇଥିଲେ। ଦିନକର ଘଟଣା, ଏକ ସମୟର ଘଟଣା, ଗୁରୁଙ୍କର ଅତ୍ୟନ୍ତ ଦେହ ଖରାପ ହୋଇଥିଲା। ତେଣୁ ସେହି ସମୟରେ ସେ ତାଙ୍କର ଶିଷ୍ୟ ଯିଏକି ଶ୍ୟାମସୁନ୍ଦରକୁ ଡାକିଲେ, ଶିଷ୍ୟ, ତୁମେ ମୋ ପାଖକୁ ଆସ, ମୋ ଦେହ ଅତ୍ୟନ୍ତ ଖରାପ ହୋଇଗଲାଣି, ତେଣୁ ତୁମେ ମୋର ଯତ୍ନ ନେବ। ତେଣୁ ଶିଷ୍ୟ ଶ୍ୟାମସୁନ୍ଦର ତାଙ୍କ ଗୁରୁଙ୍କ ପାଖକୁ ନାସିକକୁ ହିଁ ଆସିଲେ। ଆସିଲା ପରେ ଦେଖିଲେ ତାଙ୍କ ଗୁରୁ ଅତ୍ୟନ୍ତ ଦୁର୍ବଳ ହୋଇଯାଇଛନ୍ତି ଏବଂ ତାଙ୍କ ଦେହ ଅତ୍ୟନ୍ତ ଖରାପ ହୋଇଛି। ତେଣୁ ସେ ତାଙ୍କ ଗୁରୁଙ୍କ ପାଖରେ ତାଙ୍କର ସେବା ଶୁଶ୍ରୂଷା କରିଲେ ଏବଂ ସେବା ଶୁଶ୍ରୂଷା କରିବା ସମୟରେ ଗୁରୁ ତାଙ୍କୁ କହିଲେ, ହେ ଶିଷ୍ୟ ଶ୍ୟାମସୁନ୍ଦର, ଦେଖ, ଆମ ଅଞ୍ଚଳରେ ବହୁତ ଗୁଡ଼ିଏ ମାଛି ଅଛନ୍ତି। ତେଣୁ ମୋ ଦେହ ଖରାପ ରହିଥିବାରୁ ଏବଂ ମୋ ଦେହରେ ଅତ୍ୟନ୍ତ ଘା ଫୁଟି ଯାଇଥିବାରୁ ସେଇ ମାଛି ଗୁଡ଼ିକ ମୋ ଦେହରେ ବସୁଛନ୍ତି। ତେଣୁ ତୁମେ ଗୋଟିଏ କାମ କର, ଯେଉଁ ଦେଖିବ ଯେତେ ବି ମାଛି ମୋ ଦେହରେ ବସିବେ, ସେଇ ମାଛି ଗୁଡ଼ିକୁ ତୁମେ ମାରିବାକୁ ଚେଷ୍ଟା କରିବ। ତେଣୁ ଶ୍ୟାମସୁନ୍ଦର ତାଙ୍କ କଥାରେ ହଁ ମାରିଲେ ଏବଂ ଗୁରୁ ଟିକିଏ ଶୋଇପଡ଼ିଲେ। ଶୋଇବା ସମୟରେ ଗୁରୁଙ୍କର କାନ ପାଖରେ ଏବଂ ଗୁରୁଙ୍କର ଦେହରେ ଅନେକ ଜାଗାରେ ଘା ହୋଇଥିଲା, ଯାହାଫଳରେ ମାଛି ଗୁଡ଼ିକ ତାଙ୍କ ଦେହରେ ଆସି ବସୁଥିଲେ। ତେଣୁ ଶ୍ୟାମସୁନ୍ଦର କ'ଣ କଲେ ନା, ଯେତେ ବି ମାଛି ଥିଲେ ସେଇ ମାଛି ଗୁଡ଼ିକୁ ଘଉଡ଼େଇବାକୁ ଚେଷ୍ଟା କଲେ ଏବଂ ମାଛି ମଧ୍ୟ ପଳେଇ ଯାଉଥିଲେ। କିନ୍ତୁ କିଛି ସମୟ ପରେ ପୁଣି ଥରେ ସେଇ ମାଛି ଗୁଡ଼ିକ ଆସି ସେଥିରେ ବସୁଥିଲେ, ସେଇ ଘାରେ ଆସିକି ବସୁଥିଲେ। ଶ୍ୟାମସୁନ୍ଦର ଚିନ୍ତା କଲେ, ଯଦି ଏଇ ମାଛି ଗୁଡ଼ିକୁ ମୁଁ ଏକାଥରକେ ମାରିଦେବି, ତେବେ ଗୁରୁଙ୍କ ଦେହରେ ସେ ବସିବେ ନାହିଁ ଏବଂ ଗୁରୁ ମଧ୍ୟ ଆଉ ତାଙ୍କର ନିଦ ମଧ୍ୟ, ତାଙ୍କ ନିଦ୍ରା ମଧ୍ୟ ଭଙ୍ଗ ହେବ ନାହିଁ। ତେଣୁ ଗୋଟିଏ ମାଛି ଗୁରୁଙ୍କର କାନ ଉପରେ ଆସିକି ବସିଥିଲା। କିନ୍ତୁ ଶ୍ୟାମସୁନ୍ଦର କ'ଣ କଲେ ନା, ପାଖରେ ଥିବା ଗୋଟିଏ ଗୋଟିଆ ବା ପାଖରେ ଥିବା ଗୋଟେ କୁରାଢ଼ି ଆଣିଲେ ଏବଂ ଗୁରୁଙ୍କର କାନକୁ ଜୋରରେ ପକାଇଲେ। ତାଙ୍କର ଗୁରୁଙ୍କର ସେହି ସମୟରେ ଗୁରୁଙ୍କର ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିବା ପୂର୍ବରୁ ଗୁରୁ ତାଙ୍କୁ କହିଲେ, ହେ ଶିଷ୍ୟ ଶ୍ୟାମସୁନ୍ଦର, ତୁମେ କ'ଣ କଲ? ତୁମେ ମୋର କାନକୁ ପ୍ରହାର କଲ, ଯାହାଫଳରେ ମୋତେ ବହୁତ ଆଘାତ ଘଟିଲା ଏବଂ ମୋ ପ୍ରାଣବାୟୁ ଏବେ ଉଡ଼ି ଉଡ଼ି ଯାଉଛି। କିନ୍ତୁ ଏଇ କଥା ଶୁଣି ଶ୍ୟାମସୁନ୍ଦରଙ୍କର ଚେତା ପଶିଲା ଏବଂ ସେ କହିଲେ, ହେ ଗୁରୁ, ମୁଁ କ'ଣ କରିଦେଲି? ଆପଣଙ୍କୁ ମୁଁ ଅଜାଣତରେ ଆପଣଙ୍କୁ ହତ୍ୟା କରିବାକୁ ମୁଁ ଉଦ୍ୟମ କରିଛି, ତେଣୁ ମୁଁ ହେଉଛି ପାପୀ। ତେଣୁ ଗୁରୁ କହିଲେ, ନା, ତୁମେ ପାପୀ ନୁହଁ, ତୁମେ ଅଜାଣତରେ ମୋ କାନକୁ ତୁମେ ଆଘାତ କରିଛ। ତେଣୁ ମୋ କାନକୁ ଆଘାତ କରିବା ଫଳରେ ମୁଁ ଅତ୍ୟନ୍ତ ଗଭୀର ମାତ୍ରାରେ କ୍ଷତ ମୋ ଦେହରେ ଘଟିଛି, ତେଣୁ ଏବେ ମୋର ପ୍ରାଣବାୟୁ ଉଡ଼ିଯିବାକୁ ଯାଉଛି। ଏହି ସମୟରେ କ'ଣ କଲେ ନା, ଗୁରୁ ଶିଷ୍ୟର ସମ୍ପର୍କ ଯାହା ବି ନିବିଡ଼ ଥିଲା, ଶ୍ରୀ ଜଗନ୍ନାଥ ତାଙ୍କ ଉପରେ କୃପା କଲେ, ଯାହାଫଳରେ ସେଇ ଗୁରୁଙ୍କର କିଛି ବି ହେଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ଦେହ ମଧ୍ୟ ପୁଣି ଥରେ ସୁସ୍ଥ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଆଜିର କାହାଣୀ ଥିଲା, ଯାହାକି ଗୁରୁ ଶିଷ୍ୟ ସମ୍ପର୍କରେ। ଗୁରୁ ଚାହିଁଲେ ଆପଣଙ୍କର ଭାଗ୍ୟକୁ ମଧ୍ୟ ସେ ବଦଳାଇ ଦେଇପାରିବେ। ଗୁରୁଙ୍କର ବାକ୍ୟ ହିଁ ଏକାନ୍ତ। ଗୁରୁଙ୍କର ବାକ୍ୟ ହିଁ ଆପଣମାନଙ୍କ ଜୀବନର ପଥକୁ ବଦଳାଇ ଦେଇପାରିବ। ଯଦି ଆପଣମାନେ କୁପଥରେ ଯାଉଥିବେ, ଗୁରୁଙ୍କର ବାକ୍ୟ ହିଁ ଆପଣମାନଙ୍କୁ ସୁପଥରେ ନେଇଯାଇପାରିବ ଏବଂ ଗୁରୁ ନାମ ହିଁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ତେବେ ଆଜିର ଗୁରୁ ଦିବସରେ ଆମେମାନେ ଶପଥ ନେବା ଏବଂ ଆପଣମାନେ ମଧ୍ୟ ଶପଥ ନେବେ ଯେ ଜୀବନରେ କାହାକୁ ନା କାହାକୁ ଆପଣମାନେ ଗୁରୁ ଭାବରେ ଗ୍ରହଣ କରିବେ ଏବଂ ତାଙ୍କର କଥାକୁ ଆପଣମାନେ ମଲା ପର୍ଯ୍ୟନ୍ତ ନିଜର ଜୀବନଶୈଳୀରେ ଆପଣମାନେ ବ୍ୟବହାର କରିବେ, ଯାହାଫଳରେ ଆପଣମାନଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହୋଇପାରିବ। ତେବେ ଏମିତି କିଛି ସୁନ୍ଦର କାହାଣୀଟି ଥିଲା, ଆପଣମାନଙ୍କୁ ଜଣେଇଲି। ଯଦି ଆଜିର କାହାଣୀ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେମାନେ ଏଇଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ। ଜୟ ଜଗନ୍ନାଥ।